ବୌଦ୍ଧରେ ବଡ଼ ଠାକୁରଙ୍କ ଘୋଷଯାତ୍ରାର ସବୁଠୁ ବିଶେଷ ଦିବସ ଭାବରେ ପରିଚିତ ହେରା ପଞ୍ଚମୀ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ମଙ୍ଗଳବାର ବୌଦ୍ଧ ଜିଲ୍ଲାର ଶତାଧିକ ସ୍ଥାନରେ ହେରା ପଞ୍ଚମୀ ଉତ୍ସବ ପାଳନ ସହିତ ଠାକୁରଙ୍କ ବାମନ ପରଶୁରାମ ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବୌଦ୍ଧ ଜିଲ୍ଲା ସଦର ମହକୁମା ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁ ପହଞ୍ଚି ଶ୍ରୀଜୀଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କ ଅତି ପ୍ରିୟ ମିଷ୍ଟାନ୍ନ ପ୍ରସାଦ ଗ୍ରହଣ କରିଥିଲେ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ମାଉସୀମା ମନ୍ଦିରରେ ପହଞ୍ଚି ରାଗରେ ଫେରି ଆସିଥିଲେ। ଫେରିବା ବାଟରେ ମା ଲକ୍ଷ୍ମୀ ଠାକୁରାଣୀ ବୌଦ୍ଧର ପ୍ରସିଦ୍ଧ ରଥକୁ ଆଂଶିକ ଭାବରେ କ୍ଷତି କରିଥିଲେ।
ଆଜି ହେଉଛି ବୌଦ୍ଧ ପାଇଁ ଗୋଟେ ବଡ଼ ଖୁସି, ବୌଦ୍ଧ ପାଇଁ ନାହିଁ, ସାରା ବିଶ୍ୱ ପାଇଁ ଗୋଟେ ଖୁସିର ଦିନ। ଆଜି ହେଉଛି ମାଆଙ୍କର ହେରା ପଞ୍ଚମୀ। ଆଉ ଏଇଟା ହେଉଛି ଆମର ତ ପରମ୍ପରା, ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଚାଲିଛି। ଆଉ ମା ତ ବହୁତ ରାଗିକି ଆସିଥିଲେ, କିନ୍ତୁ ଗଲା ବେଳୁ ବହୁତ ଖୁସିରେ ହସ ଖୁସିରେ ଯାଇଛନ୍ତି, ରସଗୋଲା ଖୁଆଇ ଦେଇଛନ୍ତି।
ହେରା ପଞ୍ଚମୀ ଅବସରରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ପକ୍ଷରୁ ରଥ ନିକଟରେ ଏକ ଭକ୍ତିପୂର୍ଣ୍ଣ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୌରଭ ନାୟକ ଓ ତାଙ୍କ ସାଥୀମାନେ ଭଜନ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ ଭଜନ ବହୁ ସମୟ ଧରି ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ବେଶ୍ ଭାବବିହ୍ୱଳ କରି ବାନ୍ଧି ରଖିଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଶ୍ରୁତ, ନାଗରିକ କମିଟି ସମ୍ପାଦକ ବିଶେଶ୍ୱର ପୃଷ୍ଟି, ସାମ୍ବାଦିକ ଫୋରମ ସମ୍ପାଦକ ଯୁଗଳ କିଶୋର ସାମଲ, ଉପସଭାପତି ସତ୍ୟନାରାୟଣ ପାଣି ପ୍ରମୁଖ କଳାକାରମାନଙ୍କୁ ସମ୍ମାନିତ କରିଥିଲେ।
ମୁଁ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୋର ସୌଭାଗ୍ୟ, ମୁଁ ଆଜି ଆସିଛି ବୌଦ୍ଧ ଜିଲ୍ଲାକୁ। ଯେ ଆପଣମାନେ ସମସ୍ତେ ଜାଣନ୍ତି, ରଥଯାତ୍ରା ଭିତରେ ସବୁଠାରୁ ମାନେ ସମସ୍ତଙ୍କର ପ୍ରିୟ ଦିନ ହେଉଛି ହେରା ପଞ୍ଚମୀ, ଯେଉଁଟାକି ଆମର ପୁରୀରେ ହୁଏ, ଏଠି ବି ହେଉଛି, ସାରା ଓଡ଼ିଶାରେ ହେଉଥିବ, ସାରା ଭାରତରେ ହେଉଥିବ, ମୁଁ ଜାଣିଛି ନିହାତି। କାହିଁକିନା ଏଇଟା ଗୋଟେ ସ୍ପେଶାଲ ଦିନ। ମା ଲକ୍ଷ୍ମୀ ରାଗିଥାନ୍ତି ଯେଉଁ ଆସିକିରି ମହାପ୍ରଭୁଙ୍କ ରଥ ଭାଙ୍ଗନ୍ତି। ସେଇ ଦିନରେ ମୁଁ ଆଜି ପହଞ୍ଚି ବୌଦ୍ଧ ଜିଲ୍ଲାରେ ଆମର ଜର୍ଣ୍ଣାଲିଷ୍ଟ ଫୋରମ୍ ଯେଉଁ ଅର୍ଗାନାଇଜର ସେମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଭାଇମାନେ, ଭାରି ଖୁସି ଲାଗୁଛି। ଆଉ ମୁଁ ସେଥିରେ ସାମିଲ ହେଇଛି ତାଙ୍କର ଯେଉଁ ଭଜନ କାର୍ଯ୍ୟକ୍ରମରେ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ବହୁତ ମାନେ ଲଙ୍ଗ୍ ଗ୍ୟାପ୍, ମୁଁ ମିନିମମ୍ 10-15 ବର୍ଷ ପରେ ମୁଁ ଆସିଛି ଏଠିକି ହେରା ପଞ୍ଚମୀ ଅବସରରେ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଆମର ବୌଦ୍ଧ ଜିଲ୍ଲାର ଯେଉଁମାନେ ଏଇ ଅଞ୍ଚଳର, ବୌଦ୍ଧ ଜିଲ୍ଲାର ଯେତେ କଥା ଆମେ ଶୁଣିବାକୁ ପାଉଛେ, ଦେଖିବାକୁ ପାଉଛେ ଟିଭି ମାଧ୍ୟମରେ ହେଉ ବା ନ୍ୟୁଜ୍ ମାଧ୍ୟମରେ ହେଉ, ଭାଇମାନଙ୍କର ଅବଦାନ। ତେଣୁ ମୋତେ ଭାରି ଖୁସି ଲାଗିଲା। ମୁଁ ପହଞ୍ଚିଲି ସେମାନଙ୍କ ପାଖରେ, କିଛି ଗୀତ ଗାଇ, ଦୁଇ ଚାରିଟା ଗୀତ ଗାଇକିରି ସେମାନେ ମୋତେ ବହୁତ ଆଶୀର୍ବାଦ କଲେ। ଆଉ ମୁଁ ନିଜକୁ ମାନେ ମୁଁ କ'ଣ କହିବି, ମୁଁ ତ ମୋର ଶବ୍ଦ ନାହିଁ କହିବା ପାଇଁ। ଆଉ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଶ୍ରୋତା, ମୋତେ ବହୁତ ଭଲ ଲାଗିଲା। ଏମିତି ସବୁବେଳେ ଚାଲିଥାଉ। ସବୁ ଓଡ଼ିଶାର ମୁଁ କହିବି, ଯେତେ ସିଙ୍ଗର୍ସ ଅଛନ୍ତି ଆମର ଓଡ଼ିଶାରେ, ସମସ୍ତେ ଦିନେ ନା ଦିନେ ଏଠିକି ଆସନ୍ତୁ। ଆପଣ ଫିଲ୍ କରିବେ ଯେ ଏଇ ଯେଉଁ ମାହୋଲ କେମିତି ଆଉ ଅଡ଼ିଏନ୍ସ ମାନଙ୍କର ଆପ୍ରିସିଏସନ୍ କେମିତି ଆଉ ଏଇ ଯେଉଁ ଅର୍ଗାନାଇଜେସନ୍ କେତେ କେତେ ଡିସିପ୍ଲିନ୍, ଆପଣମାନେ ବୁଝିବେ। ତେଣୁ ଏତିକି କହିବି, ଧନ୍ୟବାଦ।
Bureau report.